ଆପଣ ତ ସମସ୍ତେ ଭଲସେ ଜାଣିଛନ୍ତି, ମୁଁ ମୋ ମାଆର ରେସିପିଟି ଫଲୋ କରେ ଆଉ ସବୁବେଳେ ମୋ ମାଆର ରନ୍ଧା ହିଁ ଆପଣମାନଙ୍କୁ ଦେଖାଏ। ଆଜି ମୋ ମାଆର ଆଉ ଗୋଟେ ରେସିପି ନେଇକି ଆସିଛି, ଗୋଟା କଲରା ଭଜା। ଏଇଠି ଦେଖନ୍ତୁ, ଛୋଟ ଛୋଟ କଲରା ନେଇଛି, ତାକୁ ପରିଷ୍କାର କରି ଧୋଇ ଦେଇଛି। ଏଇଠି କ'ଣ କଲି, ଗୋଟେ ପ୍ରେସର୍ ନେଲି, ପ୍ରେସର୍ରେ କଲରାକୁ ଦେଇଦେଲି, ଟିକେ ଲୁଣ ଦେଇଦେଇଛି। ସବୁବେଳେ ଲୁଣ ଦେବେ ଯେକୌଣସି ଜିନିଷ ସିଝାଉଛନ୍ତି, ଯାହାଦ୍ୱାରା କି ଆମକୁ ପାଣିଚିଆ ଲାଗିବନି। ଏଇଠି ଦେଖନ୍ତୁ, ପ୍ରେସର୍ର ଲିଡ଼୍ଟିକୁ ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବା, ତାପରେ କମ୍ ଫ୍ଲେମ୍ରେ। ଏଇଟା ବେଶୀ ସିଝେଇବାନି, କମ୍ ସିଝେଇକି ଏଇଟା କରିବା। ଏଇଠି ଦେଖନ୍ତୁ, ସେଟାକୁ ବସେଇଦେଲି। ତାପରେ ମୁଁ ସାଇଡ଼୍ରେ କ'ଣ କରିଛି, ଗୋଟେ କରେଇ ନେଇଛି। କରେଇରେ କ'ଣ କଲି, ତେଲ ଦେଇଦେଲି, ସୋରିଷ ତେଲ। ତାକୁ ଗରମ ହେବାକୁ ଛାଡ଼ିଦେଲି। ଗରମ ହେଇଗଲା ପରେ ଏଠି ସୋରିଷ ଟିକେ ଦେଇଦେଲି। ସୋରିଷ ବେଶୀ ଦେବେନି, କମ୍ ଟିକେ ଦେବେ। ଆଉ ଏଇଠି ଆମେ କ'ଣ କରିବା, ଆମର ସୋରିଷ ବଟା ମସଲାଟାକୁ ଦେଇଦେବା। ସୋରିଷ ବଟା ମସଲାରେ ସୋରିଷ, ଜିରା, ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ଦେଖନ୍ତୁ, ସୋରିଷ ବଟା ଦେଇଦେଲା ପରେ ଆମେ ଲୁଣ କିଛି ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଠି ହଳଦୀ ଦେବା। ଏଇଠି ଦେଖନ୍ତୁ, ହଳଦୀ ଦେଲା ପରେ ଆମେ କ'ଣ କରିବା, ଚିଲି ପାଉଡ଼ର ଆଡ଼୍ କରିବା। ଏଇଠି ଚିଲି ପାଉଡ଼ର ମୁଁ ଆଡ଼୍ କରିଦେଲି ଆଉ ତାକୁ ଭଲସେ କଷିଦେବା। ସମସ୍ତେ କହନ୍ତି ସୋରିଷ ମସଲା ପିତା ଲାଗେ, କିନ୍ତୁ ମୁଁ ସବୁବେଳେ କଷିକି କରିଛି। ଏମିତି ମସଲା ଗ୍ରାଇଣ୍ଡିଙ୍ଗ କରନ୍ତୁ, ଦେଖିବେ ଆଉ ପିତା ଲାଗିବନି। ଦେଖନ୍ତୁ, ଏଇଠି ଆମେ ଅଲରେଡ଼ି ମସଲାଟାକୁ କଷିଦେବା ଭଲସେ। ଏଇଟା କଷିଦେଲା ପରେ, ନହେଲେ ଏଇଠି କଞ୍ଚା ବି ଆପଣମାନେ କଲରାରେ ଦେଇପାରିବେ, କିନ୍ତୁ ଟିକେ ବାସ୍ନା ଦେବ ବୋଲି ମୁଁ ତାକୁ କଷିଦିଏ। କଷି ଦେଇକି ତାକୁ ତା ଭିତରେ ପୂରେଇକି ଦେବି। ଦେଖନ୍ତୁ, ମୁଁ ପ୍ରୋସେସଟା କେମିତି କରୁଛି। ଯଦି ଭଲ ଲାଗିଲା, ଆପଣମାନେ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ସମସ୍ତେ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ର ବଟନ୍ ସିଓର ଦବାଇ ଦିଅନ୍ତୁ। ଲାଇକ୍ର ବଟନ୍ ଦବାଇ ସାରିଲା ପରେ ଆପଣମାନେ ସବସ୍କ୍ରାଇବ୍ ବଟନ୍ ବି ଦବାଇ ଦିଅନ୍ତୁ। ଦବାଇ ସାରିଲା ପରେ ଆପଣମାନେ ପ୍ଲିଜ୍ ଆପଣ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଏଇଠି ମସଲା ତ କଷି ହେଇଗଲା। ମୁଁ ତାକୁ ସାଇଡ଼୍ରେ ଥଣ୍ଡା ହେବାକୁ ଛାଡ଼ିଦେଲି। ଆଟେ ଦେଖନ୍ତୁ, କଲରାର ତ ସିଝିଗଲାଣି, ତା ଲିଡ଼୍ଟିକୁ ଓପନ୍ କରିଦେଇଛି। ଏଇଠି ଦେଖନ୍ତୁ, କଲରାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ତାକୁ କିଛି ଟାଇମ୍ ଛାଡ଼ିଦେବି। ସେଇଟା ଥଣ୍ଡା ହେଲା ପରେ ତାପରେ ଆମର ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସବୁ କଲରା କେତେ ସୁନ୍ଦର ଭାବରେ ସିଝେଇ। ଦେଖନ୍ତୁ, ଗୋଟେ ବି କଲରା ଫାଟିନି। ଦେଖନ୍ତୁ, ଫାଟିଗଲେ କ'ଣ କହିଲେ ପାଣି ପଶି। ଆପଣମାନେ ସମସ୍ତେ ଭାବୁଥିବେ, ଇଏ ତା'ର ନାସି ଲାଗିଛି ଆଉ ସେଇଥିରେ କେମିତି ସିଝେଇ ନେଉଛି ତା'ର ଛଡ଼େଇ। କିନ୍ତୁ ନାହିଁ, ଏଇଟାର କିଛି ରିଜିନ୍ ଅଛି। ନାସି ଛଡ଼େଇ ଦେଲେ ତା ଭିତରେ ପାଣି ପଶିଯିବ, ଆମର କଲରାଟା ପାଣିଚିଆ ଲାଗିବ। ଏଇଠି ଦେଖନ୍ତୁ, ମସଲା ଥଣ୍ଡା ହେଇଗଲା, କଲରା ବି ଅଲରେଡ଼ି ଥଣ୍ଡା ହେଇଗଲା। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ନାସିଟିକୁ କାଟିଦେବା। ପୁରା କେୟାରଫୁଲି କରିବେ, କାରଣ କଲରା ପୁରା ଫାଟିଯିବ। ନହେଲେ ପୁରା ଫାଟିଗଲେ କିଛି ନାହିଁ, ଆମେ ତ ଭାଜିବା। ଏଇଠି ଦେଖନ୍ତୁ, ସବୁ କଲରାକୁ କାଟିଦେବେ ତା ନାସିକୁ ନାଟିକୁ ତାକୁ ଭଲସେ ପୁରା ପରିଷ୍କାର କରିକି କାଟିଦେବେ। କେୟାରଫୁଲି ଟିକେ କରନ୍ତୁ। ଏଇଠି ଦେଖନ୍ତୁ, କାଟିଦେବେ। ଏଇଠି ମଝିରେ କ'ଣ କରିବେ, ତାକୁ ମଝିରୁ ଟିକେ ଜଷ୍ଟ ଚିରିଦେବେ। ତାର ପେଟରୁ ଚିରି ଦେଇକି ତା ଭିତରେ ଦେଖିବେ, ମଞ୍ଜିଟା ବୁଢ଼ା ଅଛି କି ମାନେ ମଞ୍ଜିଟା ପାଚି ଆସିଛି କି ଭଲ ଅଛି। ଯଦି କଷିଥିବ, ଆପଣମାନଙ୍କୁ ମଞ୍ଜି ପସନ୍ଦ ଅଛି, ତାହେଲେ ଆପଣମାନେ ମଞ୍ଜିକୁ ଦେଇକି ତା ଭିତରେ ମସଲା ଦେଇପାରିବେ। ମୋତେ କିନ୍ତୁ ମଞ୍ଜି ଟିକେ ପସନ୍ଦ ନାହିଁ। ମୁଁ କ'ଣ କଲି, ଭଲସେ ସବୁ ମଞ୍ଜିକି କାଢ଼ି ଦେଇଛି। ଲାଷ୍ଟରେ ଦେଖିବେ, ମାନେ ଏଇଟାକୁ କରିସାରିଲା ପରେ ଦେଖିବେ, ମୁଁ ସବୁ ମଞ୍ଜିକୁ କାଢ଼ି ଦେଇଛି। ଏଇଟାକୁ ପୁରା ଭଲସେ ମଞ୍ଜିକୁ କାଢ଼ିଦେବେ। ମଞ୍ଜି ପାଟିରେ ଲାଗିଲେ ଟିକେ ଭଲ ଲାଗେନି। ଏଇଠି ଦେଖନ୍ତୁ, ସବୁ ମଞ୍ଜିକି କାଢ଼ିଦେବି। ଏଇଠି ଦେଖନ୍ତୁ, ତାକୁ ବନ୍ଦ କରିଦେଲି। ଏମିତି କରିକି ଆମେ ସବୁ କଲରାକୁ ଏମିତି ପ୍ରୋସେସ୍ରେ କରିଚାଲିବା। ଦେଖନ୍ତୁ, ମୁଁ ସବୁ କଲରାକୁ ଏମିତି କରିକି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ମଞ୍ଜିମାନଙ୍କୁ ସବୁ କାଢ଼ି ଦେଇଛି। ଯେତିକି ମସଲା କଷିଥିଲି, ସବୁ ଯାକ କଲରା ଭିତରେ ଦେଇଦେଇଛି। ମୋତେ ପୁରା ମସଲା ସବୁ ଠିକ୍ ହେଇଗଲା। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲକୁ ଭଲସେ ଆମେ ଖେଳେଇ ଦେବା ଚାରିଆଡ଼କୁ, ଯେମିତି ପୁରା ଚାରିଆଡ଼େ ପୁରା ପ୍ୟାନ୍ ହେଇଯିବ। ଖେଳେଇ ଦେଇ ତାକୁ କ'ଣ କରିବା, ଟିକେ ଜରିବାକୁ ଟାଇମ୍ ଦେବା, ଯେହେତୁ ସୋରିଷ ତେଲ ବାସ୍ନା ଦେବ ନହେଲେ।
ଏଇଟାକୁ ମୁଁ ଏଇଠି ଜରିଆକୁ ଦେବି। ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ମୋର ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଆପଣଙ୍କୁ ପଚାରିଥିଲି କି ମାଆର ହାତ ରନ୍ଧା ଏତେ ସ୍ୱାଦିଷ୍ଟ କାହିଁକି ଲାଗେ, ଆମକୁ ମା ହାତ ରନ୍ଧା ଏତେ ଭଲ କ'ଣ ପାଇଁ ଲାଗେ? କାହିଁକି କହିଲେ ଆପଣମାନେ ମୋତେ କେହି ଆନ୍ସର୍ ଦେଇନାହାନ୍ତି। ସେଥିପାଇଁ ମୁଁ କହିଥିଲି ନା ମୋ ନେକ୍ସଟ ଭିଡ଼ିଓରେ ମୁଁ ଆନ୍ସର୍ ଦେବି। ଏଇଥିପାଇଁ ଆମକୁ ସ୍ୱାଦିଷ୍ଟ ଲାଗେ ଯେ ମା ହାତ ରନ୍ଧାରେ ସ୍ନେହ ଥାଏ। ମା ତା'ର ସ୍ନେହ ଭରା ହାତ ରନ୍ଧାରେ ଯାହା ବି କରିଦିଏ, ଆମକୁ ଭଲ ଲାଗେ। ଆଉ ତା ହୃଦୟରେ ନୁହେଁ, ଲକ୍ଷେ ସାରା ଭଲ ପାଇବା ଆମ ପାଇଁ ଭରିକି ଥାଏ। ସେଥିପାଇଁ ମା ଯାହା କରିଦିଏ, ଆମକୁ ଭଲ ଲାଗେ। ମୋ ମାଆର ସବୁ ରେସିପି ମୋତେ ବହୁତ ବଢ଼ିଆ ଲାଗେ। ମୋର ମା ଯାହା ବି କରିଦିଅନ୍ତି, ମୋତେ ଭଲ ଲାଗେ। ଏଇଠି ଦେଖନ୍ତୁ, ଏଇ ରେସିପିଟି ମୋ ମାଆକୁ ମୁଁ ଫଲୋ କରିଛି। ମୋ ମାଆ ମୋତେ କରିକି ଦିଅନ୍ତି। ମୋତେ କଲରାର ସବୁ ଆଇଟମ୍ ବହୁତ ବଢ଼ିଆ ଲାଗେ। ମୁଁ ଚାହେଁ ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ। ମୋର ଯେତିକି ମୁଁ ଜାଣିଛି, ମୋର ତ ବେଶୀ ନଲେଜ୍ ବି ନାହିଁ, ଯେତିକି ମୁଁ ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋତେ ଦେଖୁଛନ୍ତି, ବଟ୍ ଲାଇକ୍ର ବଟନ୍ ଦବାଉନାହାନ୍ତି କି ମୋତେ କମେଣ୍ଟ କରୁନାହାନ୍ତି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ କେହି ବି ଭୁଲନ୍ତୁନି। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନେ କେହି ବି ସ୍କିପ୍ କରନ୍ତି, ଲାଷ୍ଟ ଯାକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ଲାଇକ୍ର ବଟନ୍ ଦବାଇ ଦିଅନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। କିଏ ମାଆର ରେସିପିକୁ ପସନ୍ଦ କରନ୍ତି ଆଉ ମାଆର ରେସିପିକୁ କିଏ ମାନେ ଟ୍ରାଏ କରନ୍ତି ଘରେ ଯେ ଖାଇବା ପାଇଁ କି କରିବା ପାଇଁ? ଏଇଠି ଦେଖନ୍ତୁ, ମୁଁ କଲରାକୁ ସବୁ ଦେଇଦେଇଛି। ଦେଖନ୍ତୁ, ଦେଇଦେଲା ପରେ ତାକୁ ଚାପି ଚାପିକା ଏଇଟା ଭାଜିବେ ଆମେ। ଚାପିଦେଲେ ଏଇଥିପାଇଁ ପାଣି ତା ଭିତରେ ଥାଏ, ମସଲା ବି ଟିକେ ଭିତରେ ପୁରା ଭଲସେ ପଶିଯିବ। ଏଇଠି ଦେଖନ୍ତୁ, ଚାପି ଚାପି ପୁରା ତାକୁ ଭାଜିବେ। ଏଇଟା ବହୁତ ବଢ଼ିଆ ଲାଗେ ରେସିପିଟି। ପଖାଳ ହଉ କି ଗରମ ଭାତ, ମୁଁ ତ ରୁଟି ସାଙ୍ଗରେ କହିପାରିବିନି ଆପଣମାନଙ୍କୁ ଖାଇବା ପାଇଁ, କାହିଁକିନା ରୁଟିରେ ଏଇଟା ଟିକେ ଟେଷ୍ଟ ଲାଗିବନି। ଏଇଠି ଦେଖନ୍ତୁ, ଏଇଠି ପିତା ବି ଲାଗିବନି। କଲରାଟା ଆମକୁ ଯେମିତି ପିତା ଲାଗେ, ଛୁଆମାନେ ଖାଆନ୍ତିନି, ଆଭଏଡ଼ କରନ୍ତି। ଆଉ ଏଇଟା ଦେଖନ୍ତୁ, ଛୁଆମାନେ ବି ଖାଇପାରିବେ ଆରାମସେ, ପିତା ଲାଗିବନି। ମୋର ଝିଅକୁ ଏ ରେସିପିଟି ବହୁତ ପସନ୍ଦ। ଏଇଠି ଦେଖନ୍ତୁ, କଲରାଟିକୁ ଅଲରେଡ଼ି ପୁରା କେତେ ଟାଇମ୍, 10 ମିନିଟ୍ ପରର ଏଇଟା ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଠି ଦେଖନ୍ତୁ, କଲରା ପୁରା ଦେଖନ୍ତୁ, ଆହୁରି ବି ଭାଜି ହେବ, ଏଇଟା ଭାଜି ହେଇନି। ଦେଖନ୍ତୁ ଏଇଟା, ଏଇଠି ଦେଖନ୍ତୁ, ଭାଜି ହେଇନି, ଆହୁରି ଟିକେ ଭାଜି ହେବ। ଏଇଠି ଦେଖନ୍ତୁ, ପୁଣି ଆମେ ଲେଉଟେଇ ପେଉଟେଇ ଏମିତି ଭାଜି ଚାଲିବା ଯେଉଁ ପର୍ଯ୍ୟନ୍ତ କଲରାଟା ଅଲରେଡ଼ି ଭାଜି ହେଇନାହିଁ। ଦେଖନ୍ତୁ, ଏଇଟା ସତରେ ବହୁତ ୟମି ଦେଖାହେଉଛି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ଲାଗୁଥିବ ନା? ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋର ରେସିପି କେମିତି ଲାଗିଲା। ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ଟା କେତେ ବଢ଼ିଆ ହେଇଛି। ସତରେ ବହୁତ ବଢ଼ିଆ ହେଇଛି ନା? ଆପଣମାନେ ମୋତେ କୁହନ୍ତୁ। ଆପଣମାନେ ନନଭେଜ୍ ଖାଇବା ବି ଭୁଲିଯିବେ ଯଦି ଏଇ ରେସିପି ମୋର ଟ୍ରାଏ କରିବେ ନା, ଆପଣମାନେ ନନଭେଜ୍ ଖାଇବାକୁ ଭୁଲିଯିବେ। ଆମେମାନେ ସମସ୍ତେ ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପୁରା। ଥରେ ତ ଟ୍ରାଏ କରନ୍ତୁ, ମୋତେ କହିବେ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବି। ଏଇଠି ହେଇଗଲାଣି ଅଲରେଡ଼ି। ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଆଉ ଏଇଠି ଦେଖନ୍ତୁ, ପୁରା ଚାପି ଚାପି ଭାଜିଛି, ଭିତର ବି କିଛି ବାହାରିନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତଳେ ଏଠି ଲାଇକ୍ ଆଉ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣମାନେ ଦବାଇ ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଜିର ଭିଡ଼ିଓଟା ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ଗୋଟା କଲରା ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ମୁଁ ପୁଣି ଆସିବି ଆଉ ଗୋଟେ ମୋ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ bye bye, thanks for watching. Om Sairam.